ରାଜ୍ୟରେ ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 2470 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1462, ସ୍ଥାନୀୟ ଅଞ୍ଚଳରୁ 1008 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 368, କଟକରୁ 186 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 170, ସୁନ୍ଦରଗଡ଼ 161, ମୟୂରଭଞ୍ଜରୁ 134 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 106, ବଲାଙ୍ଗୀର 91, ନୂଆପଡ଼ାରୁ 85 ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ା ଏବଂ ପୁରୀରୁ 87 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 2,62,011ରେ ପହଞ୍ଚିଛି। 2,35,763 ସୁସ୍ଥ ହୋଇଥିବା ବେଳେ 25,106 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 2470 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1462, ସ୍ଥାନୀୟ ଅଞ୍ଚଳରୁ 1008 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 368, କଟକରୁ 186 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 170, ସୁନ୍ଦରଗଡ଼ 161, ମୟୂରଭଞ୍ଜରୁ 134 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 106, ବଲାଙ୍ଗୀର 91, ନୂଆପଡ଼ାରୁ 85 ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ା ଏବଂ ପୁରୀରୁ 87 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 2,62,011ରେ ପହଞ୍ଚିଛି। 2,35,763 ସୁସ୍ଥ ହୋଇଥିବା ବେଳେ 25,106 ସକ୍ରିୟ ଆକ୍ରାନ୍ତ ରହିଛନ୍ତି।